ସେ ସଂକ୍ରାନ୍ତରେ ମୋ ପୂର୍ବରୁ ଆମର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆପଣଙ୍କୁ ସେ ବିଷୟରେ ଉକ୍ତି ଶୁଣାଇ ସାରିଛନ୍ତି। ରହିଲା କଥା, ଗୃହ ଆରମ୍ଭ ଦିନଠୁ ବର୍ତ୍ତମାନ ଅଚଳ କାହିଁକି? କ'ଣ ପାଇଁ ବିଜୁ ଜନତା ଦଳ ହଉ ବା ତା ଆମ ସାଙ୍ଗରେ କଂଗ୍ରେସ ଦଳ ମିଶିକି ଆମେ ଗୃହରେ ଚାଷୀଙ୍କ ସ୍ୱାର୍ଥକୁ ନେଇକି ଯେଉଁ ଆନ୍ଦୋଳନ କରୁଛୁ ବା ଯେଉଁ ପାଟିତୁଣ୍ଡ କରୁଛୁ ବା ଗୃହକୁ ମୁଲତବୀ ବାରମ୍ବାର କରୁଛୁ, ତା ପଛ ରହସ୍ୟଟା କ'ଣ? ଏ ବିଷୟରେ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କିଛି ଦିନ ହେଲା ମୁଁ ଦେଖୁଛି ମଧ୍ୟ କିଛି ଲୋକ ଗଣମାଧ୍ୟମ କ୍ଲାରିଟି ରହୁନାହିଁ। ଭାରି ସିଧାସଳଖ ଆକାରରେ ମୁଁ କହି ରଖିବା ପାଇଁ ଚାହେଁ, ନୂଆ ସରକାର ଆସିଲା ପରେ ବା ସରକାର ଇଲେକ୍ସନ ବେଳକୁ 800 ଟଙ୍କା ବୋନସ୍ MSP ଉପରେ ଦେବେ ବୋଲି କହିଥିଲେ ଏବଂ ଗତ ବର୍ଷ ମଧ୍ୟ ସାଧାରଣତଃ MSP ଉପରେ 800 ଟଙ୍କା ଦେଇଥିଲେ ଏବଂ ରେକର୍ଡ ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ କରିଥିଲେ, ଯେଉଁଥିପାଇଁ ସେ ବହୁତ ବାହାବା ଲୋକଙ୍କଠୁ ଶୁଣୁଥିଲେ ବା ଗଣମାଧ୍ୟମରେ ମଧ୍ୟ କହୁଥିଲେ ବା ନିଜ ଛାତି ବାଡ଼େଇକି ମଧ୍ୟ କହୁଥିଲେ, ଯାହା ଇଲେକ୍ସନରେ କରିଲୁ କହିଥିଲୁ ତାହା କରିକି ଦେଖେଇଲୁ, ଲୋକଙ୍କ ସରକାର ବୋଲି ଡିମଡିମ ପିଟୁଥିଲେ। ଇଏ ବର୍ଷ ଆର୍ଥିକ ବର୍ଷରେ ଯେଉଁ ଟାର୍ଗେଟ ରଖିଲେ, ଖରିଫରେ 74 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ କରିବ ବୋଲି ଟାର୍ଗେଟ ରଖିଲେ। ଅଦ୍ୟାବଧି ନଭେମ୍ବର 20 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି, ଡିସେମ୍ବର 20 ମାସେ, ଜାନୁଆରୀ 20 2 ମାସ, ଫେବୃଆରୀ 20 ହେଇଗଲା 3 ମାସ, ଆଜିକୁ ମିଶେଇଲେ 3 ମାସ ଭିତରେ ବର୍ତ୍ତମାନ ସୁଦ୍ଧା ମାତ୍ର 54 ଲକ୍ଷ ମେଟ୍ରିକ୍ ଟନ୍ ସେ ନେଇଛନ୍ତି ଏବଂ ଆହୁରି 20 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ପାଇଁ ନେବେ। ରବି କଥା ମୁଁ କହୁନାହିଁ, ରବିରେ ତାଙ୍କର 18 ଲକ୍ଷ ପ୍ରୋକ୍ୟୁରମେଣ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ୟା ସାଙ୍ଗରେ ମାନ୍ୟବର ଯୋଗାଣ ମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖୋଲା ମଞ୍ଚରେ ସ୍ପଷ୍ଟ ଆକାରରେ କହିଛନ୍ତି, କଟନୀ ଛଟନୀ ହେବ ନାହିଁ, ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ରହିବେ। ଆମେ କୌଣସି ମନ୍ତ୍ରୀକୁ ଦେଖିବାକୁ ପାଇଲୁ ନାହିଁ ଏପର୍ଯ୍ୟନ୍ତ। କଟନୀ ଛଟନୀ ସବୁ ମିଲର କରୁଛନ୍ତି, ସବୁ ଜିଲ୍ଲାରେ ଏଇଟା ହେଉଛି। ଯିଏ କହୁଛି ହେଉନାହିଁ ସେଟା ଅବୈଧ ଏବଂ ଭୁଲ। ଗଣମାଧ୍ୟମରେ ଆପଣ ମଧ୍ୟ ଦେଖାଉଛନ୍ତି, ଆପଣ ଟିଭି ଚ୍ୟାନେଲରେ, ଗଣମାଧ୍ୟମ ପତ୍ରକାରରେ ମଧ୍ୟ ଲେଖୁଛନ୍ତି, ପତ୍ରିକାରେ ମଧ୍ୟ ଲେଖୁଛନ୍ତି। 2 3, ମାନ୍ୟବର ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଆକାରରେ କହିଲେ, ଆମେ ଗତ ବର୍ଷ ଯେଉଁ 800 ଟଙ୍କା ବୋନସ୍ ଦଉଥିଲୁ ସବୁ ଧାନରେ, ଏବେ ଏଣିକି ସେଟା ଦବୁ ନାହିଁ, ମାତ୍ର 150 କୁଇଣ୍ଟାଲ ଧାନରେ ଆମେ 3100 ଟଙ୍କା ଦବୁ। ଯେଉଁମାନଙ୍କର ତା ଚେଁ ଅଧିକା ଧାନ ରହିଲା ତାକୁ ଆମେ MSP ରେଟ୍ରେ ନେବୁ। ଏଇଟା ଘୋଷଣା କଲେ, କିନ୍ତୁ ଲିଖିତ ଆକାରରେ କୌଣସି ଅର୍ଡର ନାହିଁ। ଇଏ କଥା ସାରା ଓଡ଼ିଶାରେ ଆନ୍ଦୋଳନଙ୍କ ପରିସ୍ଥିତି ସୃଷ୍ଟି କଲା ଏବଂ ଚାଷୀ, ବଡ଼ ଚାଷୀ ହୁଅନ୍ତୁ, ମଧ୍ୟମ ଚାଷୀ ହୁଅନ୍ତୁ, ଇଏ ପ୍ରଶ୍ନ ପଚାରିଲା ବେଳକୁ ସରକାର ଏ ବିଷୟରେ ସ୍ପଷ୍ଟୀକରଣ ଦଉନାହାନ୍ତି। ବିଧାୟକମାନେ ବିଭିନ୍ନ ସମୟରେ ଉତ୍ତରରେ କହୁଛନ୍ତି, ନା ଏମିତି କୌଣସି ଜିନିଷ ହେଇନାହିଁ, ଯାହା ଚାଲୁଥିଲା ଚାଲୁଛି। ଆମେ କହିବା କଥା, ଆପଣ ତ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ଖୋଦ ଇଏ ଉତ୍ତର ଦେଇଛନ୍ତି। ଆଇଦର ମନ୍ତ୍ରୀ ଏ କଥାର ସ୍ପଷ୍ଟୀକରଣ ଦେବା ଉଚିତ ଗଣମାଧ୍ୟମରେ, ନଚେତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବ ଉପମୁଖ୍ୟମନ୍ତ୍ରୀ ମାନେ ଏହାର ସ୍ପଷ୍ଟୀକରଣ ଦେବା ଉଚିତ, ଯୋଉଟା ଅଦ୍ୟାବଧି ଦିଆହେଲା ନାହିଁ। ଏକ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ଆଉ ସନ୍ଦେହର ବାତାବରଣ ସାରା ଓଡ଼ିଶାରେ ରହିଲା। ଏକ ସେଇ ହିସାବରେ ମଧ୍ୟ ଆପଣ ଦେଖିବେ, ସବୁ ଜିଲ୍ଲାରେ ଆପଣ ପ୍ରତିନିଧିମାନଙ୍କୁ ପଚାରିବେ କି ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ କୌଣସି ଟୋକନ ମଧ୍ୟ ସବୁ ଜାଗାକୁ ଗଲା ନାହିଁ। ଏବଂ 4 ନମ୍ବର କଥା ଯୋଉଟା ହେଉଛି, ଯୋଉଟା ନିଜେ ମିଲର ମାନେ ମଝିରେ ଷ୍ଟ୍ରାଇକ୍ କଲେ, କାହିଁକି ଷ୍ଟ୍ରାଇକ୍ କଲେ? ଯୋଉ କଥା ମୁଁ ଗତ ବିଧାନସଭାରେ ମଧ୍ୟ ଉଠେଇଥିଲି ଏବଂ ସ୍ପଷ୍ଟ ଆକାର ରଖିଥିଲି, ଯୋଗାଣ ମନ୍ତ୍ରୀ ମହୋଦୟ ଆପଣ ହଇରାଣ ହେବେ, ଡବଲ ଇଞ୍ଜିନ ନାରା ଦେଇ ଯୋଉ ଆପଣ ଖସିବା ପାଇଁ ଚେଷ୍ଟା କରୁଛନ୍ତି, କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ଆଇନ ଅଛି, ଯୋଉ ରାଜ୍ୟ MSP ଠାରୁ ଅଧିକା ବୋନସ୍ ଦେବ ତାର ସମସ୍ତ ଧାନ, ସରପ୍ଲସ୍ ଧାନ କିଣିବା ପାଇଁ କେନ୍ଦ୍ର ସରକାର ବାଧ୍ୟ ନୁହନ୍ତି। ନିକଟରେ ଏବେ କେରଳ ସରକାରକୁ କେନ୍ଦ୍ରମନ୍ତ୍ରୀ ନିଜେ ଚିଠି ଲେଖିଛନ୍ତି, କିନ୍ତୁ ଆପଣ ଏଠି ବୋନସ୍ ଦେଇଛନ୍ତି ଆଉ ଆପଣ ନିର୍ଭର କରିଥିଲେ କି ଆପଣ ସରପ୍ଲସ୍ ଚାଉଳଟା ଆପଣଙ୍କର ଉଠେଇବେ କିଏ? କେନ୍ଦ୍ର ଉଠେଇବ, ସେ ଧୀମା ଗତିରେ ଉଠଉଛନ୍ତି। ତା ଅର୍ଥାତ୍ ଗତ ବର୍ଷର ଯୋଉ ଧାନ ଆପଣ କିଣିଥିଲେ ତାକୁ ମିଲର ଚାଉଳ କଲା ପରେ ଏପର୍ଯ୍ୟନ୍ତ ସେ ଚାଉଳକୁ ଆପଣ ଉଠେଇ ନାହାନ୍ତି। ଯୋଉ ତାକୁ ହାଲକା କରିବା ପାଇଁ ଆପଣ ଘୋଷଣା କରିଦେଲେ କି 5 କିଲୋ ଏକ୍ସଟ୍ରା ଆପଣ ଦେବେ। ଆପଣ 5 କିଲୋ ଓଡ଼ିଶା ଲୋକଙ୍କୁ ଦୟାରେ ଦଉନାହାନ୍ତି, ଖୁସିରେ ଦଉନାହାନ୍ତି, ଆପଣ ଷ୍ଟକକୁ କମେଇବା ପାଇଁ ଆପଣ ଦଉଛନ୍ତି। 3 ମାସରୁ 4 ମାସରେ ଏକାଥରେ 5 କିଲୋ ଲେଖା ଏକ୍ସଟ୍ରା ଯୋଉ ଦଉଛନ୍ତି, ଆପଣ ଷ୍ଟକକୁ କମେଇବା ପାଇଁ ଦଉଛନ୍ତି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଡେଟା ମୁଁ ଯାହା କହୁଛି ଡେଟା ହିସାବରେ କହୁଛି। ଓଡ଼ିଶାର PDS ର ରିକ୍ୱାରମେଣ୍ଟ ହେଉଛି 27 ଲକ୍ଷ ମେଟ୍ରିକ୍ ଟନ୍। ବାତ୍ୟା ବନ୍ୟା ଦୁର୍ବିପାକ ପାଇଁ 2 ଲକ୍ଷ ମେଟ୍ରିକ୍ ଟନ୍ ବଫର ରଖାଯାଏ। ଦରକାର ହେଉଛି ବର୍ଷକୁ 29। ଗତ ବର୍ଷ ଆପଣ ଯୋଉ ଧାନ କିଣିଲେ ତାକୁ ଚାଉଳ ଯୋଉ କନଭର୍ଟ କଲେ ଆପଣ 62 ଲକ୍ଷ ନା 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆପଣଙ୍କ ପାଖରେ ଅଛି, ଅର୍ଥାତ୍ 2 ବର୍ଷର ଷ୍ଟକ୍ ଆପଣ ଧରିକି ବଇଛନ୍ତି।
ମନ୍ତ୍ରୀ ସ୍ପଷ୍ଟୀକରଣ ସ୍ପଷ୍ଟ ଆଗରେ କହୁନାହାନ୍ତି କେତେ ତା ଦେହରୁ କେନ୍ଦ୍ର ନେଲା, କେତେ ବାଣ୍ଟିଲା, ଆଉ ଅଦ୍ୟାବଧି ମିଲରଙ୍କ ପାଖରେ କେତେ ଅଛି, ଆଉ ଏବେ ଯୋଉ ଆପଣ ଧାନ ନେଲେ ତାକୁ ମିଲିଂ କରି ତାକୁ ରଖିବେ କୋଉଠି? ତ ଭାରତୀୟ ଜନତା ପାର୍ଟି ଅଫିସ ରହିବ ନା ମନ୍ତ୍ରୀଙ୍କ ଘରେ ରହିବ ନା ସରକାରୀ ଗୋଦାମରେ ରହିବ? ନା ନୁଚୁଛି ନା ଗୋଡ଼ ଦିଟା ଦୁଶୁଛି? ମନ୍ତ୍ରୀ ସେ ବିଷୟରେ କିଛି କହୁନାହାନ୍ତି, ଚୁପ୍ ବସିଛନ୍ତି। ତ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥରେ, ଯିଏ ପାଖାପାଖି 45-50% ଅଟନ୍ତି ସାରା ଓଡ଼ିଶାରେ, ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ଇଏ ପ୍ରତିବାଦ କରୁଛି, ସରକାରଙ୍କ ଜବାବ ଚାହୁଁଛି। ଏବଂ କଟାଘାରେ ଚୂନ ଦେଲା ଭଳିଆ ଚାଷୀ ନୌଟଙ୍କି, ଚାଷୀକୁ ଉପହାସ। ନା ଚାଷୀକୁ କ୍ଷମା ପ୍ରାର୍ଥନା କଲେ ଆପଣ, ନା ଚାଷୀକୁ ଆପଣ ବଡ଼ ଚାଷୀକୁ ସ୍ପଷ୍ଟୀକରଣ ଦେଲେ, ନା ଆପଣ ନିଜ ବିଭାଗ ଭିତରେ କେତେ ଗତ ଥର ବାକି ଅଛି ଏବଂ କେତେ ଆପଣ ଉଠାଣ କଲେ, କେନ୍ଦ୍ର କେତେ ନେଲା, ଆଉ ଏ ବର୍ଷ ଚାଉଳ ମିଶାଇଲେ କେତେ ହେବ, ନା ତା ଆପଣ ହିସାବ ଦଉଛନ୍ତି। ତାହେଲେ ଆପଣ କରୁଛନ୍ତି କ'ଣ? ଅପରପକ୍ଷରେ ହାଉସ୍ କାହିଁ ବନ୍ଦ ହେଲା, କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ବାଦିପାଲା ଭିତରେ ନ ଯାଇକି ବାସ୍ତବତା ଭିତରେ ରୁହନ୍ତୁ।